କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମୟ ବର୍ତ୍ତମାନ 6:30। ମୁଁ ଏବେ ଜଷ୍ଟ ଉଠିଲି। ଉଠିକି ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବା। କାଲି ଇଭିନିଂରେ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ସେଟା ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓ ସହ ଆପଣମାନଙ୍କୁ ସେୟାର କରିବି।
କେମିତି?
ଦେଖନ୍ତୁ, ଏଠି ଇଏ ସଜ ହେଉଛି। ତାକୁ ମୋ ନିଖ ଲାଗିଛି ଯେ ପୁରା ଗୋରୁ ଚିଆଁ ଭଳିଆ ଦେଖାଯାଉଛି। ଆମ ମାନୁ ତାକୁ ସଜ କରିଦେଉଛି। ତାର ଆଜି ଫୁଟବଲ ଖେଳ ଆମର ବିଳାଶୁଣୀରେ ହେଉଛି, ତେଣୁକରି ତାର ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଇଭିନିଂ 5ଟାରେ ଆରମ୍ଭ ହେବ ଟି?
ହଁ।
ହଁ, 5ଟାରେ ଆରମ୍ଭ ହେବ। ବର୍ତ୍ତମାନ ଚାଲିଛି। ଫିନିଶ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରୁଛି ଭିଡ଼ିଓ। ଫାଇନାଲି ବଢ଼ିଆ ଦେଖାଯାଉଛି ପୁରା। ଇଏ ପୁରା ପାର୍ଲର, ମାନୁ ଆମର ପାର୍ଲର କୋର୍ସ କରିବ। କିନ୍ତୁ ଇଏ ନନ୍ଦିନୀ ଆମର ପୁରା ରେଡ଼ି। ତାକୁ ମାନୁ ସଜ କରିଦେଇଛି। ଏପଟକୁ ଛିଡ଼ା ହେଲେ ଲାଇଟ୍ଟା ପଡ଼ୁନି। ବାସ୍, କେମିତି ଦେଖାଯାଉଛି। ଆଜି ତ ଡ୍ୟାନ୍ସ ପ୍ରୋଗ୍ରାମ୍ ତାର ଅଛି, ଯେହେତୁ ଆମେ ଏସବୁ ଗୀତରେ ନାଚିବ ତାର ଅଛି କ'ଣ, ଆଉ ଯେହେତୁ ଆମେ ଯାଇପାରିବୁନି, ଡ୍ୟାନ୍ସ କରିବ। ଯଦି ଭିଡ଼ିଓ ମୁଁ ପାଇଲି ସେୟାର କରିବି ଆପଣମାନଙ୍କୁ, ନହେଲେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଯଦି ଦିନ ଥାନ୍ତା, ମୁଁ ବି ତାକୁ ପ୍ରାକ୍ଟିସରେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ହଉ, ଠିକ୍ ଅଛି। All the best Nandini.
Thank you.
ଯା ଟ୍ରାଡିସନାଲ୍। ଦେଖନ୍ତୁ, ଚୁଲିରେ ହେଉଛି ବର୍ତ୍ତମାନ ବୁଢ଼ା ଚକୁଳି। ଏଇଟା ଆପଣମାନେ କେହି ବି ଖାଇନଥିବେ, ଏଇଟା ଫାର୍ଷ୍ଟ ଟାଇମ୍। ବହୁତ ଟେଷ୍ଟି। ଏଇଟା ଏବେ ବି କରୁଛି, କାଲି ବି ଆର ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ଏଇଟା ଉଠେଇ ପାରିବୁ ନା ଏବେ ଉଠିଆ ହେବନି? ଟିକେ ଉଠେଇକି ଦେଖେଇ ଦଉନୁ, ମୋ ଫ୍ରେଣ୍ଡ ମାନେ ଦେଖନ୍ତୁ। ବୁଢ଼ା ଚକୁଳି ଆପଣମାନେ ଖାଉଥିବେ, କିନ୍ତୁ ଏଇ ଟାଇପ୍ର ଆପଣମାନେ କେହି ବି ଖାଇନଥିବେ। ଅବଶ୍ୟ ଜଗତସିଂହପୁର ଏରିଆରେ ଯିଏ ଥିବେ ହୁଏତ ଖାଇପାରୁଥିବେ ଆଉ।
ଦଉଛି।
ଆଠମନ୍ତା।
ତେଲ ଅଧିକା হয় ଆଉ।
ହଁ, ଏଇଟା ତାୱା। ଚୁଲିଟା ଜୋର ଜଳି ଯାଉଛି କି? କାହିଁକିନା ଟିକେ ବ୍ଲାକ୍ ପଡ଼ିଗଲା। ଏ ପିଠାଟା ବି ଏଇ ଟାଇପ୍ର ହେବ, କିଛି ନାହିଁ। କିନ୍ତୁ ଜାଳ ଏଇଠି କୁହୁଳିଲାଣି, ଜାଳ ଟିକେ କମା, ଆଉ ଟିକେ ତେଲ ଦେ। ବାସ୍।
ତେଲ ଦିଆହେଲା ଆଉ ଦେଖୁଛି।
ଏ ପିଠା ଏତିକିରେ ସରିଯାଉନି, ଆର ସକାଳେ ବି କାମ ଅଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଠିକ୍ ଅଛି, ଏବେ ମୁଁ ରଖୁଛି। ଦେଖନ୍ତୁ, ଏଠି ଥାକ ଥାକ କରି ବୋଉ କେତେ ପିଠା କଲାଣି। ଏଠି ଆହୁରି ବି ହେଉଛି, ବଢ଼ିଆ ହେଇଛି ଏଇଟା। ଏବେ ଏମିତି ଆମେ ପିସ୍ କରି କାଟିକି ଯାହା ଖାଇବୁ, ପୁଣି ଏଇଟା ରଖିକି ସକାଳେ ବମ୍ଫେଇକି ଖାଇବୁ। ଆପଣମାନେ ଫ୍ରିଜରେ ରଖିକି 7-8 ଦିନ ବି ରଖିକି ଖାଇପାରିବେ। ଆଉ ସେଇଟାକୁ ଇଟିଲି ଛାଞ୍ଚ ଦ୍ୱାରା କି ଯେକୌଣସି ଦ୍ୱାରା ବମ୍ଫେଇକି ଖାଇପାରିବେ। ବହୁତ ଟେଷ୍ଟି, ମାନେ କି ପୋଡ଼ପିଠା କି କେକ୍, କିନ୍ତୁ ପ୍ରୋସେସଟା ମୁଁ କେବେ କହିବିନି। ଏଇଟା ଇଭିନିଂରେ କିଏ ଟିଫିନ୍ ଖାଇବେ ଆସନ୍ତୁ। ଏଇଟା ହେଲା ମଥୁରା କେକ୍, ଏଇଟା ହେଲା କଟଲେଟ୍, ଏଇଟା ହେଲା ସିମଲା ଲଙ୍କା ଚପ୍, ଏଇଟା ହେଲା ଚଟନି, ମିଠା ଚଟନି। କିଏ ଖାଇବେ ଆସନ୍ତୁ। ଆମ ସେଠାର ଅପେକ୍ଷା ଏଠି ଗାଁରେ ବହୁତ ବହୁତ ଶୀତ, ମାନେ ବାହାରି ହେଉନି। ସେଠି ମୁଁ ସ୍ଲୋରେ ଟିକେ ଫ୍ୟାନ୍ ଦିଏ, ଏତେ ଶୀତ, ଯେତିକି ସ୍କିନ୍ ମୋର ଜଷ୍ଟ ଟିକେ ଡ୍ରାଏ ହେଉଥିଲା, ଗାଁରେ ଆହୁରି ଅଧିକା ଡ୍ରାଏ ହେଇଯାଉଛି। ବହୁତ ବହୁତ ସାରା ଶୀତ ହେଉଛି। କିନ୍ତୁ ମାନେ ଏଠି ତ ଏତେ ଇଏ ନାହିଁ, ସେଠି ତ ଆହୁରି ଜଙ୍ଗଲ ଜାଗାଟା, ଆହୁରି ମାନେ ଶୀତ ହେବା କଥା, କିନ୍ତୁ ସେଠି ଏତେ ଶୀତ ନାହିଁ। ଗାଁରେ ଏତେ ଶୀତ। ମୁଁ ଭାବୁଥିଲି କି ସେଠି ଅଧିକା ଶୀତ, ଗାଁରେ କମ୍ ଶୀତ, କିନ୍ତୁ ଗାଁରେ ବହୁତ ଶୀତ। ମୁଁ ତ କେବେ ଘୋରି ହୁଏନି, ସକାଳୁ ସକାଳୁ ଘୋରି ହେଇକି ଛାତ ଉପରକୁ ଆସିବାକୁ ପଡ଼ୁଛି ମୋତେ। ବହୁତ ଶୀତ ହେଉଛି। ନନ୍ଦିନୀର 2ଟା ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ତାର ଭାରି ଇଚ୍ଛା ଥିଲା କି ଦିଦି ମୁଁ ଯାଏ, ମୁଁ ଯାଏ, ଆଉ ମୋ ସାନ ଭଉଣୀ ମାନୁ ଯାଉ। କେହି ଗଲୁନି, ତା ମନଟା ବହୁତ ଦୁଃଖ ଥିଲା ଆଉ ମୋତେ ବି ଭଲ ଲାଗିଲାନି। ତାପରେ ମୁଁ ଭିଡ଼ିଓ କଲେକ୍ଟ କରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସବୁ ତା ମାନୁ ସାଙ୍ଗ ଯେଉଁମାନେ ଯାଇଥିଲେ ସବୁ ଛୋଟ ଛୋଟ ସେଟ୍ ଧରିଥିଲେ, ଆଉ ସେମାନେ ଭିଡ଼ିଓ ଦେଇପାରିଲେନି। ମନଟା ସେଥିପାଇଁ ଦୁଃଖ। କିନ୍ତୁ ବହୁତ ବଢ଼ିଆ ଡ୍ୟାନ୍ସ କରେ ସେ। ମୁଁ ଯାଇଥାନ୍ତି, ମୋର କିଛି ପ୍ରୋବ୍ଲେମ୍ ନଥିଲା। ମୁଁ ଯଦି ଏଠି ମ୍ୟାରେଜ୍ ନ କରିଥାନ୍ତି, ମୁଁ ପଳେଇଥାନ୍ତି। ଯେହେତୁ ମୁଁ ପାଖରେ ମ୍ୟାରେଜ୍ କରିଛି, ମୋତେ ଟିକେ ଭଲ ଲାଗିଲାନି ଯିବା ପାଇଁ, ମୁଁ ଗଲିନି। ନହେଲେ ମୁଁ ମୋର ଅଲଗା କେଉଁଠି ହେଇଥିଲେ ମୁଁ ମୋର ପଳେଇଥାନ୍ତି। ଶୋଇଛି, ଝିଅ ଶୋଇଛି, ସବୁ ଶୋଇଛନ୍ତି, କେହି ବି ଉଠି ନାହାନ୍ତି।
ତାପରେ ମଣ୍ଡେ ଦିନ କ'ଣ ଗୋଟେ ଯିବାର ପ୍ଲାନିଂ ଅଛି, ଦେଖାଯାଉ। ଯଦି ଗଲି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ନହେଲେ ମୁଁ ମୋର ପଳେଇବି ନିଆଳି। ହେଇଗଲାଣି ଆଜିକି ମୁଁ ଆସିଥିଲି ମଙ୍ଗଳବାର ରାତିରେ ଆସିଥିଲି। କାଲିକି ତ 6 ଦିନ ହେଉଛି, ରବିବାର ଯାଆନ୍ତିନି, ଯଦି ହେବ ସୋମବାର ଯିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ଲାଇକ୍ କମେଣ୍ଟ ବି କରିବେ। ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆପଣମାନେ ସପୋର୍ଟ କଲେ ହିଁ ମୋ ଚ୍ୟାନେଲ୍ ଆଗକୁ ଯାଇପାରିବ। ଆଉ ଏମିତି ଭଲ ପାଇବା ଦେଲେ ମୁଁ ଏମିତି ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣିପାରିବି। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ। ଫ୍ରେଣ୍ଡ, ଏବେ ତ ଆପଣମାନଙ୍କ ସହ ମୋର ମର୍ଣ୍ଣିଂର କଥାବାର୍ତ୍ତା ସରିଗଲା। ଏବେ ଚାଲନ୍ତୁ ତଳକୁ ଯିବା। ଆଉ ତଳେ କ'ଣ ହେଉଛି ଆଜି, କ'ଣ ଆଜି ଟିକେ ପଖାଳ ଖାଇବା ମଜା କରିକି ଭାବୁଛି ଛାତ ଉପରେ ଆଣି ଖାଇବା। ଠିକ୍ ଅଛି, ଆଗକୁ ଯାହା ବି ମୁଁ କରିବି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ତଳକୁ ଯିବା। କାଲି ଆପଣମାନଙ୍କୁ କହିଥିଲି କି ଏଇଟା ବମ୍ଫା ଯିବ ଇଟିଲି ଛାଞ୍ଚରେ। ମୁଁ ଫାଷ୍ଟ ସେକେଣ୍ଡ ଥାକଟା ଦେଇଥାନ୍ତି, କିନ୍ତୁ ଲାଷ୍ଟ ଥାକଟା ଯେହେତୁ ଭାଉଜ ଦେଇଦେଲେ ଜାଣିପାରିନି, ସେଇଟା କରିଛି। ଏ ଦୁଇଟା ଏବେ ବମ୍ଫେଇବି, ଯେତିକି ଖାଇବେ କିନା ଏବେ ଏ ଦୁଇଟା ଖାଇବେ, ଆଉ ଏବେ କେହି ଖାଇବେନି। ତାପରେ ଦେଖିବି କେତେ ଉଞ୍ଚା ଫୁଲିବ ଏଇଟା, କେତେ ପୁରା ସ୍ମୁଥ୍ ଏଇଟା ହେଇଯିବ, ବହୁତ ଟେଷ୍ଟି। ଏଇଟା ବ୍ରସ୍ କରିକି ବର୍ତ୍ତମାନ ସମସ୍ତେ ଆମେ ବ୍ରେକଫାଷ୍ଟରେ ଏଇଟା ଖାଇବୁ। ଚାଲନ୍ତୁ ଏଇଟାକୁ ଏବେ ଚୁଲିରେ ବସେଇକି ଭଲସେ ସିଝେଇ ଦେବା। 5ରୁ 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ସିଝିବ। ମୁଁ ଏବେ ଛାଞ୍ଚ ଖୋଲିଗଲି, ଇଟିଲି ଛାଞ୍ଚଟା କେତେ ଜୋରେ କେତେ ସଫ୍ଟ ହେଇଛି ଦେଖନ୍ତୁ। ଏଇଟା ଆହୁରି ଅଛି, ପୁରା ସଫ୍ଟ, ପୁରା ହାତ ପଚ ପଚ ହେଇଯାଉଛି। ଏଇଟାକୁ ମୁଁ ଛୁରୀରେ ଏଇଟା ମୁଁ କାଟୁଛି। ଏଇ କିଏ ଖାଇବ ନିଅରେ ପିଲେ? ପୁରା ନରମ, ପୁରା ପୁରା ସଫ୍ଟ। ଦେଖନ୍ତୁ କେତେ ସଫ୍ଟ ହେଇଗଲା ଆମର। ଏଇଟା ହେଉଛି କହନ୍ତି ଆକୁ ବୁଢ଼ା ଚକୁଳି। ଫାଇନାଲି ରେଡ଼ି, ଏବେ ଆମେ ଖାଇବୁ। ଆମର ରେଡ଼ି, କିଏ ଖାଇବ ଆସନ୍ତୁ। Morning breakfast. ଖରାରେ ପଖାଳ ଖାଇବା ମଜା ବହୁତ ଅଲଗା। ଆଜି ବହୁତ ଇଚ୍ଛା ହେଇଛି ଖରାରେ ପଖାଳ ଖାଇବା ପାଇଁ। ଆପଣମାନେ ଖାଇବେ ଆସନ୍ତୁ।
ଆମେ କ'ଣ ଖାଉଛୁ?
ଏଇ ଆମର ଶୁଖୁଆ ଆଉ କୋବି ଭଜା, ପିଆଜ, ସେ ଯାଇଛି କଞ୍ଚା ଲଙ୍କା ପାଇଁ।
ଖରା ହଉଛି।
ଆକ୍ଚୁଆଲି ଏ ଯୋଉ ପଖାଳ ଖାଇଲେ ଘରେ ରୁମରେ ବସି ଖାଇଲେ ଶୀତ ହବ।
ପୁରା ଗାଉଁଲି।
ଆମେ ଛାତ ଉପରେ ପଳେଇ ଯାଇଛୁ, ପଖାଳ ବସି ଖାଉଛୁ, ଟିକେ ମଜା
ପୁରା ଗାଉଁଲି ଝିଅମାନେ ଯେମିତି ଖାଆନ୍ତି, ଆମେ ସେମିତି ଖାଉଛୁ।
ଆମେ ବି ଗାଉଁଲି ଝିଅ ଯେ, ଆମେ ଗାଉଁଲି ଝିଅ। ଟାଉନରେ ରହିଲେ ବି ଆମେ ଟାଉନ ନୁହଁ, ଯେହେତୁ ଗାଉଁଲି ଝିଅ, ଆମେ ଗାଁରେ ବଢ଼ିଛୁ। ନନ୍ଦିନୀ ଆସିଲା, ଆଉ ନନ୍ଦିନୀ ବି ଆସିଲା। ଆଉ କିଏ ଆସିବ? ସେ ବାଗେଇକି ବସରେ। ପଖାଳ ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏଠି ଆଉ ନନ୍ଦିନୀ ଭାଉଜ ସବୁ ଆଉଛନ୍ତି। ମୋ ଝିଅକୁ ଦେଖନ୍ତୁ, ମୋ ଝିଅ କି ନାଚୁଛି।
ହଟ୍ ହଟ୍ ପ୍ୟାଣ୍ଟ ପିନ୍ଧୁଛି, ହଟ୍ ଲାଗୁଛି ନା।
ଓ ପୁରା ଦେଇ ଭଳିଆ ହାର୍ଟ କରିଦଉଛି ଆଉ। ଯେତିକି ହାର୍ଟ ଶିଖିଛି ସେତିକି ହାର୍ଟ କରୁଛି ଆଉ। ହଁ ଶିବା, ଉଠିଯା, ଝିଅ ନାଚୁଛି।
ନାଚୁଛି ତ ଏମିତି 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 ଗୋଡ଼।
ବଢ଼ିଆ ସେ ଗୋଡ଼ ଗାଣ୍ଡି ହଲେଇ, ଅଣ୍ଟା ହଲଉଛି। ଏଥିରେ କଣ ବାହାର କରୁଛୁ?
ଛୁଆ ଦେଖିବି ଆଉ ଗୋଟେ ନା ନା।
ଇଲୋ ବୋଉଲୋ, ଏଠି ସବୁ ଶୋଇଛୁ ଆମେ ଛାତ ଉପରେ। ଇଏ କୋଉଠୁ?
ଏତିକି ଆଣିଛି।
ଏ ଯୋଉ ବାର୍ଥଡେରେ ସବୁ ମିଳିଥିଲା।
ଏଇ ଯୋଉ ବଡ ଇଏ।
ମାନେ କାହା ଭିତରେ ପୁରେଇଛି, ମାନେ ପିଲାବେଳ ଅଭ୍ୟାସ ତାର ଏପର୍ଯ୍ୟନ୍ତ ଯାଇନି।
ଛୋଟବେଳେ ସେମିତି କରେ।
ମୁଁ ତ ଗୋଟେ ଜିନିଷ ଭିତରେ ପୁରେଇକି ଆଣେ।
ଆଉ ପୁରେଇଛୁ କି? ଗଳି ପାଇଲା।
ଟ୍ରାଡିସନାଲ ପୁରା।
କେତେଟା ଆଣିଥିଲୁ?
ମୋ ଛୁଆ।
କେତେଟା ଆଣିଥିଲୁ?
ମୋ ଛୁଆ କାଇଁ? ମୋ ଛୁଆ କାଇଁ? ମୋ ଛୁଆ କାଇଁ? ମୋ ଝିଅ କାଇଁ?
ଫ୍ରେଣ୍ଡ ମାନେ ଖାଇବେନି।
ଚକୋଲେଟ୍, ଚକୋଲେଟ୍।
ଏଟା ମୋ ଫ୍ରେଣ୍ଡ ମାନଙ୍କ ପାଇଁ।
ଫ୍ରେଣ୍ଡ ମାନେ ଖାଇବେ।
ତାକୁ ଖୋଲିକି ଦେଇଦେବୁ ଟି।
ଏଇଟା କିଏ ନନ୍ଦିନୀ ଖୋଲିଦେଲୁ? ଗଦିଆ ଯାହା ଆମେ ପେଣ୍ଡାଟି ସେଇଆ।
କାହାକୁ ଦେବି ଏଟା?
ଇଏ ତ ବଡ ଅଳସୁଆ, ମାନେ ଶୀତ ଦିନ ହେଲେ 10ଟାରେ ଉଠିବ, 2ଟାରେ ଗାଧେଇବ।
କାହାକୁ ଦେବି ଦେ। ତୁ ଟିକେ ଦେ।
ଛୁଆକୁ ଦେ। ଏଇ ଯୋଉ ପିଲାଟାକୁ ଦେଖୁନାହାନ୍ତି ଫ୍ରେଣ୍ଡସ୍ ମାନେ, ଇଏ ହଉଛି ସବୁଠାରୁ ମାନେ ମିଠା।
ସବୁ ଖାଇଦେଲା, ଆଉ ନାହିଁ।
ସବୁ ଚକୋଲେଟ ଆମର ଚଢେଇକି ଖାଇଦେଲା ଇଏ। ଏଇଟାକୁ କୁଆଇଁ ଦେଲାନି, ଏଇଟା ପୁରା ନିର୍ଜୀବା କାଉଁଦା। କାଲି ଡ୍ୟାନ୍ସ କରିକି ପୁରା ଟାୟାର୍ଡ। ଆଜି ଇଭିନିଂରେ ବି ଝଡ଼ା ହବ, ଯେହେତୁ ସେ ବହୁତ ସୁନ୍ଦର ନା, ଯେତେ ପିଲା ଥିଲେ ସେ ସମସ୍ତଙ୍କୁ ବହୁତ ସୁନ୍ଦର। ଆଜି ଇଭିନିଂରେ ଝଡ଼ା ହବ ସେ। ଆଉ ଇଏ ତ ପିଲା ଉପରେ 2 କେଜି ରସଗୋଲା ଥୋଇଲେ ବି ସେ ଏକା ଥରେ ଖାଇଦବ। ଆଉ ଇଏ ମହାରାଣୀ ଆମର ଏପର୍ଯ୍ୟନ୍ତ ବାହାର ଜିନିଷ କିଛି ଖାଇନାହାନ୍ତି। ଏବେ ଆମର ସବୁ ସରିଗଲା, ମାନେ ଡ୍ୟାନ୍ସ, ଖାଇବା ପିଇବା ସବୁ ସରିଗଲା। ଏବେ ଆମେ ଛାତ ଉପରେ ଶୋଇବୁ। 3ଟା 4ଟା ବେଳକୁ, ମାନେ ଯେମିତି ସୂର୍ଯ୍ୟଙ୍କ କିରଣ କମିବ, ଆମେ ଉଠିବୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
କେକ୍ ଦେଖିଆ। ତା ବୁଢୀ ବୁଢୀ ଚମ ହେଇଗଲା।
ହଁ, କମେଣ୍ଟ, ଲାଇକ୍, ସେୟାର କରିବେ। ଆଉ ଏବେ ତ କିଛି ଭିଡ଼ିଓ ଆଣୁନି, ଆଉ କାଲି ଆଣିଥାନ୍ତି ମୁଁ ଆପଣମାନଙ୍କୁ, ସରି, ସକାଳେ କହିଥିଲି କାଲି ଗୋଟେ ମନ୍ଦିର ଯିବାର ଥିଲା, ବଟ୍ ଆ ପାଇଁ ହିଁ ଯାଇ ହେବନି। ଆମେ ଯେବେ ବି ମୁଁ ଯିବି ଆପଣମାନଙ୍କୁ ସେୟାର କରୁଛି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।